ତ ଆଜି ଆମେ କେମିଷ୍ଟ୍ରିର ଦ୍ୱିତୀୟ ଅଧ୍ୟାୟ ଅମ୍ଳ,କ୍ଷାରକ ଆଉ ଲବଣ ବା ଏସିଡ୍, ବେସ୍ ଆଣ୍ଡ ସଲ୍ଟ ଅଧ୍ୟାୟର କିଛି ଇମ୍ପୋର୍ଟାଣ୍ଟ MCQ ବା ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସକୁ ପ୍ରାକ୍ଟିସ୍ କରିବା, ଯାହାକି ପରୀକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଡେରି ନ କରିକି ଆରମ୍ଭ କରିବା। ଦେଖ, ଏଠାରେ କ୍ୱେଶ୍ଚନ୍ ନମ୍ବର 1 ପ୍ରଶ୍ନ ଅଛି ଯେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଅପସନ୍ ଗୁଡ଼ିକୁ ଦେଖ: ଲବଙ୍ଗ ତେଲ, ହଳଦୀ, ଭିନେଲା ଅତର, ପିଆଜ। କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା ହେବ? ଦେଖ, ଏଇ ଅମ୍ଳ,କ୍ଷାରକ ଆଉ ଲବଣ ଅଧ୍ୟାୟରେ ଆମେ ପଢ଼ିଛୁ ସୂଚକ ବିଷୟରେ। ସୂଚକ ବା ଇଣ୍ଡିକେଟର କାହାକୁ କୁହାଯାଏ? ଯେଉଁଗୁଡ଼ିକୁ ଆମେ ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ଚେକ୍ କରିବା ପାଇଁ ବ୍ୟବହାର କରୁ, ସେଗୁଡ଼ିକୁ ଆମେ ସୂଚକ ବା ଇଣ୍ଡିକେଟର ବୋଲି କହିଥାଉ। ଯେମିତିକି ତୁମର pH scale। pH scale ବି ଗୋଟେ ଇଣ୍ଡିକେଟର, ସେ ହେଉଛି ୟୁନିଭର୍ସାଲ ଇଣ୍ଡିକେଟର। ବୁଝିହେଲା ନା? pH ସ୍କେଲ୍କୁ କାହିଁକି ବ୍ୟବହାର କରାଯାଏ? ଦ୍ରବଣର ଅମ୍ଳୀୟ କିମ୍ବା କ୍ଷାରୀୟ ପ୍ରକୃତିକୁ ଚେକ୍ କରିବା ପାଇଁ ବ୍ୟବହାର କରାଯାଏ। ତ pH scale ବି ଗୋଟେ ଇଣ୍ଡିକେଟର। ବୁଝିହେଲା ନା? ଦେଖ, ଆମର ଯେଉଁ ସୂଚକ ବା ଇଣ୍ଡିକେଟର ଅଛି, ତାହା ମୁଖ୍ୟତଃ ତିନି ପ୍ରକାର ରହିଥାଏ। କେତେ ପ୍ରକାର ରହିଥାଏ? ତିନି ପ୍ରକାର ରହିଥାଏ। ସେଗୁଡ଼ିକ ହେଲା ନ୍ୟାଚୁରାଲ ଇଣ୍ଡିକେଟର, ସିନ୍ଥେଟିକ୍ ଇଣ୍ଡିକେଟର ଏବଂ olfactory indicator। Natural indicator, synthetic indicator ଏବଂ ଅଲଫାକ୍ଟୋରି ଇଣ୍ଡିକେଟର। ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ କାହାକୁ କୁହାଯାଏ ନା, ଯେଉଁ ସୂଚକ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିଥାଏ। ବୁଝିହେଲା ନା? ଯେଉଁ ସୂଚକ ଗୁଡ଼ିକ ଆମକୁ ପ୍ରକୃତିରୁ ମିଳିଥାଏ, ସେଗୁଡ଼ିକୁ ଆମେ କହିଥାଉ ନ୍ୟାଚୁରାଲ ଇଣ୍ଡିକେଟର୍ସ ବା ପ୍ରାକୃତିକ ସୂଚକ। ମୁଖ୍ୟତଃ ଆମକୁ ଉଦ୍ଭିଦ ପାଖରୁ ହିଁ ମିଳିଥାଏ, ଯେମିତିକି ତୁମର ଲିଟମସ୍ ପେପର ବା ଲିଟମସ୍ ଦ୍ରବଣ, ଯେମିତିକି ତୁମର ହଳଦୀ, ଯେମିତିକି ତୁମର ମନ୍ଦାର ଫୁଲ। ବୁଝିହେଲା ନା? ଏଗୁଡ଼ିକ ହେଉଛନ୍ତି ପ୍ରାକୃତିକ ସୂଚକ। ଆଉ କିଛି ସୂଚକ ଅଛି ଯେଉଁଗୁଡ଼ିକୁ ଆମେ କେମିକାଲ ଲ୍ୟାବ୍ରେ ପ୍ରିପେୟାର କରିଥାଉ, ହେଲା, ବିଜ୍ଞାନାଗାରରେ ପ୍ରସ୍ତୁତ କରିଥାଉ। ସେଗୁଡ଼ିକୁ କୁହାଯାଏ ସିନ୍ଥେଟିକ୍ ଇଣ୍ଡିକେଟର୍ସ ବା ରାସାୟନିକ ସୂଚକ। କ'ଣ କୁହାଯାଏ? ରାସାୟନିକ ସୂଚକ। ଯେମିତିକି ତୁମର ମିଥାଇଲ୍ ଅରେଞ୍ଜ, ମିଥାଇଲ୍ ରେଡ୍, ଯେମିତିକି ତୁମର ଫିନଲଫଥାଲିନ୍। ବୁଝିହେଲା ନା? ଏଗୁଡ଼ିକ ହେଉଛନ୍ତି ତୁମର ରାସାୟନିକ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର। ତାପରେ ଆମେ ଦେଖିବା ଅଲଫାକ୍ଟୋରି ଇଣ୍ଡିକେଟର। ଅଲଫାକ୍ଟୋରି ଇଣ୍ଡିକେଟର ବା ଘ୍ରାଣ ସୂଚକ କାହାକୁ କୁହାଯାଏ ନା, ଯେଉଁଗୁଡ଼ିକ ଗୋଟେ ପଦାର୍ଥ ସଂସ୍ପର୍ଶରେ ଆସିକି ତାର ଅମ୍ଳୀୟ ଆଉ କ୍ଷାରୀୟ ପ୍ରକୃତିକୁ ସୂଚାଇବା ପାଇଁ ନିଜର ଗନ୍ଧରେ ପରିବର୍ତ୍ତନ କରନ୍ତି, ନିଜର ଗନ୍ଧରେ ପରିବର୍ତ୍ତନ କରନ୍ତି, ସେଗୁଡ଼ିକୁ କୁହାଯାଏ ଅଲଫାକ୍ଟୋରି ଇଣ୍ଡିକେଟର୍ସ ବା ଘ୍ରାଣ ସୂଚକ। ଯେମିତିକି ତୁମର କ୍ଲୋଭ୍ ଅଏଲ୍ ବା ଲବଙ୍ଗ ତେଲ, ଯେମିତିକି ତୁମର ପିଆଜ ରସ ହେଲା। ବୁଝିହେଲା ନା? ଏଗୁଡ଼ିକ ହେଉଛନ୍ତି ତୁମର ଅଲଫାକ୍ଟୋରି ଇଣ୍ଡିକେଟର୍ସ। ବୁଝିହେଲା? ଦେଖ, ଏଠି କହିଛି କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଲବଙ୍ଗ ତେଲ, ହଳଦୀ, ଭିନେଲା ଅତର, ପିଆଜ। ଦେଖ, ଲବଙ୍ଗ ତେଲ, ଭିନେଲା ଅତର ଆଉ ପିଆଜ ଏଗୁଡ଼ିକ ହେଉଛନ୍ତି ଅଲଫାକ୍ଟୋରି ଇଣ୍ଡିକେଟର୍ସ। ଅଲଫାକ୍ଟୋରି ଇଣ୍ଡିକେଟର୍ସ ବା ଏମାନଙ୍କୁ କୁହାଯାଉଛି ଘ୍ରାଣ ସୂଚକ। କିନ୍ତୁ ହଳଦୀ ହେଉଛି ଗୋଟେ ନ୍ୟାଚୁରାଲ ଇଣ୍ଡିକେଟର ବା ପ୍ରାକୃତିକ ସୂଚକ। ବୁଝିହେଲା ନା? ଇଏ ବର୍ଣ୍ଣ ଚେଞ୍ଜ କରିବ ତାହାର। ଯଦି କ୍ଷାର ସଂସ୍ପର୍ଶରେ ଆସିବ ତ ହଳଦୀର ବର୍ଣ୍ଣ କ'ଣ ହେଇଯିବ? ଲାଲ ବର୍ଣ୍ଣର ହେଇଯିବ। ବୁଝିହେଲା ନା? ଯଦି କ୍ଷାର ସଂସ୍ପର୍ଶରେ ଆସିବ, ହଳଦୀର ବର୍ଣ୍ଣ ହେଇଯିବ ଲାଲ, ଆଉ ଅମ୍ଳ ସଂସ୍ପର୍ଶରେ ଆସିଲେ ତାର ବର୍ଣ୍ଣ ଚେଞ୍ଜ ହେବନି, ସେ ହଳଦିଆ ହିଁ ରହିବ। ବୁଝିହେଲା ନା? ତ ଏଗୁଡ଼ିକ ସେମାନଙ୍କର ଗନ୍ଧରେ ପରିବର୍ତ୍ତନ କରିବେ। ପିଆଜ, ଭିନେଲା ଅତର ଆଉ ଲବଙ୍ଗ ତେଲ ଏଗୁଡ଼ିକ ନିଜ ନିଜର ଗନ୍ଧରେ ପରିବର୍ତ୍ତନ କରିବେ। ସେଥିପାଇଁ ଏଗୁଡ଼ିକ ହେଉଛନ୍ତି ଘ୍ରାଣ ସୂଚକ ବା ଅଲଫାକ୍ଟୋରି ଇଣ୍ଡିକେଟର୍ସ। କିନ୍ତୁ ହଳଦୀ ହେଉଛି ଗୋଟେ ପ୍ରାକୃତିକ ବର୍ଣ୍ଣ ସୂଚକ। ବୁଝିହେଲା ନା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 2। କ୍ୱେଶ୍ଚେନ୍ ନମ୍ବର 2ର ପ୍ରଶ୍ନ ଅଛି ଏଠାରେ ଯେ ଭିନେଲାର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ଭିନେଲା ଅତରର ଗନ୍ଧ କାହା ଉପସ୍ଥିତିରେ ରହେ ନାହିଁ? ଦେଖ, ଯଦି ଆମେ ଲଘୁ ଭିନେଲା ତୈଳ ବା ଭିନେଲା ଅତରକୁ ଅମ୍ଳ ସଂସ୍ପର୍ଶରେ ଆଣିବା, ତାହେଲେ ଭିନେଲା ଅତରର ଗନ୍ଧ ବଢ଼ିବ। ବୁଝିହେଲା? କିନ୍ତୁ କ୍ଷାର ସଂସ୍ପର୍ଶରେ ଆଣିଲେ ତାର ଗନ୍ଧ ରହିବ ନାହିଁ। ବୁଝିହେଲା? ତ ଦେଖ, ଏମାନଙ୍କ ମଧ୍ୟରୁ କିଏ କ୍ଷାର? କ୍ଷାର ସଂସ୍ପର୍ଶରେ ଆସିଲେ ଭିନେଲାର ଗନ୍ଧ ରହିବ ନାହିଁ। HCl, hydrochloric acid ଅମ୍ଳଟା, H2SO4 sulphuric acid ଇଏ ବି ଅମ୍ଳଟା, HNO3 nitric acid ଇଏ ବି ଅମ୍ଳଟା। କିନ୍ତୁ ଦେଖ, NaOH sodium hydroxide ଇଏ ହେଉଛି ଗୋଟେ କ୍ଷାର। ତ କ୍ଷାର ସଂସ୍ପର୍ଶରେ ଆସିଲେ ଭିନେଲାର ଗନ୍ଧ ରହିବ ନାହିଁ। ତ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 3। କ୍ୱେଶ୍ଚେନ୍ ନମ୍ବର 3ର ପ୍ରଶ୍ନ ଅଛି ଏଠାରେ ଯେ ଫିନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିଣତ ହୁଏ? ଫିନଲଫଥାଲିନ୍ କ୍ଷାରୀୟ ମାଧ୍ୟମରେ କେଉଁ ରଙ୍ଗରେ ପରିଣତ ହୁଏ? ଅପସନ୍ ଗୁଡ଼ିକ ହେଉଛି ଲାଲ, ଗୋଲାପୀ, ହଳଦିଆ, ସବୁଜ।
ସମସ୍ତେ ଜାଣିଛୁ ଯେ ଫିନଲଫଥାଲିନ୍ ହେଉଛି ଗୋଟେ ରାସାୟନିକ ସୂଚକ ବା ସିନ୍ଥେଟିକ୍ ଇଣ୍ଡିକେଟର। ଯଦି ଆମେ ଅମ୍ଳ ସଂସ୍ପର୍ଶରେ ଆଣିବା ଫିନଲଫଥାଲିନ୍କୁ, ତାହେଲେ ସିଏ ବର୍ଣ୍ଣହୀନ ହେଇଯିବ, ତାର କୌଣସି ରଙ୍ଗ ରହିବ ନାହିଁ। କିନ୍ତୁ ଯଦି ଆମେ କ୍ଷାର ସଂସ୍ପର୍ଶରେ ଆଣିବା ଫିନଲଫଥାଲିନ୍କୁ, ତାହା ହେଇଯିବ ଗୋଲାପୀ ବର୍ଣ୍ଣର, ଗାଢ଼ ଗୋଲାପୀ ବର୍ଣ୍ଣର। ବୁଝିହେଲା ନା? ତ ଦେଖ, ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, ଗୋଲାପୀ। ଯଦି ଆମେ କ୍ଷାର ସଂସ୍ପର୍ଶରେ ଆଣିବା ଫେନଲଫଥାଲିନ୍କୁ, ତାହେଲେ ତାର ବର୍ଣ୍ଣ ହେଇଯିବ ଗାଢ଼ ଗୋଲାପୀ ବର୍ଣ୍ଣ। ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 4କୁ। କ୍ୱେଶ୍ଚେନ୍ ନମ୍ବର 4ର ପ୍ରଶ୍ନ ଅଛି ଏଠାରେ ଯେ କାହାର ପିଏଚ୍ ବିଶୁଦ୍ଧ ଜଳର ପିଏଚ୍ ସହିତ ସମାନ? ବିଶୁଦ୍ଧ ଜଳର ପିଏଚ୍ କେତେ ଜାଣିଛ? ପାଖାପାଖି 7 ହେଇଥାଏ। ବିଶୁଦ୍ଧ ଜଳର ପିଏଚ୍ କେତେ ହେଇଥାଏ? ପାଖାପାଖି 7। ତ ଦେଖ, ଏମାନଙ୍କ ମଧ୍ୟରୁ କାହାର ପିଏଚ୍ ପାଖାପାଖି 7, ପାଖାପାଖି 7 ହେଇଥିବ କହିଲେ ଦେଖିବା। ବିଲକୁଲ ଠିକ୍, ଆମ ରକ୍ତ, ମଣିଷର ରକ୍ତର ପିଏଚ୍ କେତେ? 7.4। ତ ପାଖାପାଖି ବିଶୁଦ୍ଧ ଜଳର ପିଏଚ୍ ସହିତ ରକ୍ତର ପିଏଚ୍ ସମାନ ହେଇଥାଏ। ତ ଅପସନ୍ ଏ ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା ନା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ବର୍ତ୍ତମାନ ଦେଖ, କ୍ୱେଶ୍ଚେନ୍ ନମ୍ବର 5ର ପ୍ରଶ୍ନ ଅଛି ଏଠାରେ ଯେ ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣରେ ବିଦ୍ୟୁତ ପ୍ରବାହ ହେବ? ନିମ୍ନୋକ୍ତ ମଧ୍ୟରୁ କେଉଁ ଦ୍ରବଣରେ ବିଦ୍ୟୁତ ପ୍ରବାହ ହେଇପାରିବ? ଦେଖ, ଅପସନ୍ ଗୁଡ଼ିକୁ ଦେଖିନିଅ। ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ, ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ନା ଏ ସମସ୍ତ? ଦେଖ, ମ୍ୟାକ୍ସିମମ୍ ପିଲା ତମମାନଙ୍କ ମଧ୍ୟରୁ ଭାବୁଥିବ ଯେ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ ବା ଲୁଣ ପାଣିରେ ବିଦ୍ୟୁତ ପ୍ରବାହ ହେଇପାରିବ, ତ ଅପସନ୍ ସି ହେବ ଠିକ୍ ଉତ୍ତର। କିନ୍ତୁ ନା, ଅମ୍ଳୀୟ ଦ୍ରବଣ ଆଉ କ୍ଷାରୀୟ ଦ୍ରବଣରେ ବି ବିଦ୍ୟୁତ ପ୍ରବାହ ହେଇପାରିବ। ତ ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ ଆଉ ସୋଡ଼ିୟମ କ୍ଲୋରାଇଡ୍ ଦ୍ରବଣ, ଏ ସମସ୍ତରେ ବିଦ୍ୟୁତ ପ୍ରବାହ ହେଇପାରିବ, ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର, ଏ ସମସ୍ତ। ବୁଝିହେଲା? ତାପରେ ଦେଖିବା କ୍ୱେଶ୍ଚେନ୍ ନମ୍ବର 6କୁ। ଦେଖ, ଏଠାରେ କ୍ୱେଶ୍ଚେନ୍ ନମ୍ବର 6ର ପ୍ରଶ୍ନ ଅଛି ଯେ ଅଗ୍ନି ନିର୍ବାପକ ଯନ୍ତ୍ରରେ କାହାକୁ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ର, ଫାୟାର ଏକ୍ସଟିଂଗୁଇସରରେ କାହାକୁ ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକୁ ଦେଖିନିଅ। ଆମେମାନେ ଜାଣିଛୁ ଯେ ଅଗ୍ନି ନିର୍ବାପକ ଯନ୍ତ୍ରରେ ଖାଇବା ସୋଡ଼ା ବ୍ୟବହାର କରାଯାଏ। କି ସୋଡ଼ା ବ୍ୟବହାର କରାଯାଏ? ଖାଇବା ସୋଡ଼ା, ମାନେ ସୋଡ଼ିୟମ ହାଇଡ୍ରୋଜେନ କାର୍ବୋନେଟ୍, NaHCO3। ମାନେ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର, NaHCO3। ବୁଝିହେଲା? ଯଦି ପଚାରିବ ଯେ ଅଗ୍ନି ନିର୍ବାପକ ଯନ୍ତ୍ରରେ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ, ତ ଏଠାରେ ହେବ କାର୍ବନ ଡାଇଅକ୍ସାଇଡ, ଅଙ୍ଗାରକାମ୍ଳ ଗ୍ୟାସ୍ ବ୍ୟବହାର କରାଯାଏ। କେଉଁ ଗ୍ୟାସ୍ ବ୍ୟବହାର କରାଯାଏ ଅଗ୍ନି ନିର୍ବାପକ ଯନ୍ତ୍ରରେ? କାର୍ବନ ଡାଇଅକ୍ସାଇଡ ଗ୍ୟାସ୍। ବୁଝିହେଲା ନା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 7। କ୍ୱେଶ୍ଚେନ୍ ନମ୍ବର 7ର ପ୍ରଶ୍ନ ଅଛି ଯେ ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ? ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ? ଅପସନ୍ ଗୁଡ଼ିକୁ ଦେଖିନିଅ, 7.4, 8, 10, 14। ଦେଖ, ଆମେ ଜାଣିଛୁ ଯେ ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି କ୍ଷାରୀୟ। ତ ଏଠାରେ ଅପସନ୍ରେ ବି ସବୁଗୁଡ଼ା କ୍ଷାରୀୟ ଅପସନ୍ ହିଁ ଦେଇଛି। ଯଦି ଗୋଟେ ଦ୍ରବଣର ପିଏଚ୍ 7ରୁ ଅଧିକ ହୁଏ, ତାହେଲେ ସେଇ ଦ୍ରବଣଟି କ୍ଷାରୀୟ ହେବ। ଯଦି ଗୋଟେ ଦ୍ରବଣର ପିଏଚ୍ 7ରୁ କମ୍ ହୁଏ, ତାହେଲେ ସେଇ ଦ୍ରବଣଟି ଅମ୍ଳୀୟ ହେବ। ଯଦି ଗୋଟେ ଦ୍ରବଣର ପିଏଚ୍ ନିଜେ 7 ହେବ, ତାହେଲେ ସେଇ ଦ୍ରବଣଟି ଅମ୍ଳୀୟ କିମ୍ବା କ୍ଷାରୀୟ ହେବନି, ସେ ହେବ ପ୍ରଶମିତ ଦ୍ରବଣ, ନ୍ୟୁଟ୍ରାଲାଇଜ୍ ସଲ୍ୟୁସନ୍। ଦେଖ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ହେଉଛି ଗୋଟେ କ୍ଷାରୀୟ ଦ୍ରବଣ। ବୁଝିହେଲା? ତ ୟାର ପିଏଚ୍ କେତେ? ୟାର ପିଏଚ୍ ହେଉଛି 10। ମିଲ୍କ ଅଫ୍ ମ୍ୟାଗ୍ନେସିଆର ସଂକେତ କ'ଣ ଜାଣିଛ ତ? MgOH ର ହୋଲ୍ 2। ଏଇ ହେଉଛି ତୁମର ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ବା ମିଲ୍କ ଅଫ୍ ମ୍ୟାଗ୍ନେସିଆ ବୋଲି ମଧ୍ୟ କୁହାଯାଏ, ମ୍ୟାଗ୍ନେସିୟମର କ୍ଷୀର। ତ ମିଲ୍କ ଅଫ୍ ମ୍ୟାଗ୍ନେସିଆର ପିଏଚ୍ କେତେ? 10। ବୁଝିହେଲା? ବର୍ତ୍ତମାନ ତୁମ ପାଇଁ ଦୁଇଟା କାମ ରହିଲା। ମୋତେ କୁହ ଯେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପିଏଚ୍ କେତେ? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ର ପିଏଚ୍ କେତେ? ଆଉ ଆମର ଯେଉଁ ପାଚକ ରସ ଅଛି, ପାଚକ ରସ, ଡାଇଜେଷ୍ଟିଭ ଜୁସ୍, ତାର ପିଏଚ୍ କେତେ? ବୁଝିହେଲା ନା? ଏଇ ଦୁଇଟାର ପିଏଚ୍ ତୁମେ ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଅ। ଦେଖ, ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି କ୍ୱେଶ୍ଚେନ୍ ନମ୍ବର 8। କ୍ୱେଶ୍ଚେନ୍ ନମ୍ବର 8ର ପ୍ରଶ୍ନ ଅଛି ଯେ ଲିଟମସ୍ ଦ୍ରବଣର ପ୍ରାକୃତିକ ରଙ୍ଗ କ'ଣ? ଲିଟମସ୍ ଦ୍ରବଣର ପ୍ରାକୃତିକ ରଙ୍ଗ କ'ଣ? ଅପସନ୍ ଗୁଡ଼ିକୁ ଦେଖିନିଅ, ନୀଳ, ଲାଲ, ନୀଳ ଲୋହିତ ଆଉ ସବୁଜ। ଲିଟମସ୍ ଦ୍ରବଣର ପ୍ରାକୃତିକ ରଙ୍ଗ କହିବାର ଅର୍ଥ ହେଉଛି ଯେତେବେଳେ ଲିଟମସ୍ ଦ୍ରବଣକୁ ଅମ୍ଳୀୟ କିମ୍ବା କ୍ଷାରୀୟ ଦ୍ରବଣରେ ମିଶାଯାଇ ନଥିବ। ବୁଝିହେଲା ନା? ଯେତେବେଳେ ଆମେ ଲିଟମସ୍ ଦ୍ରବଣରେ ଅମ୍ଳ କିମ୍ବା କ୍ଷାର ମିଶାଇ ନଥିବା, ସେତେବେଳେ ତାର ପ୍ରାକୃତିକ ରଙ୍ଗ କ'ଣ? ବୁଝିହେଲା ନା? ତ ଲିଟମସ୍ ଦ୍ରବଣର ପ୍ରାକୃତିକ ରଙ୍ଗ ହେଉଛି ପର୍ପଲ ବର୍ଣ୍ଣ। ପର୍ପଲ ବର୍ଣ୍ଣ ମାନେ ହେଉଛି ନୀଳ ଲୋହିତ ବର୍ଣ୍ଣ, ବ୍ଲୁଇସ୍ ରେଡ୍, ନୀଳ ଲୋହିତ ବର୍ଣ୍ଣ। ବୁଝିହେଲା ନା? ଦେଖ, ଥାଲୋଫାଇଟା ଜାତୀୟ ଶୈବାଳିକାରୁ ତିଆରି ହେଇଥାଏ ତୁମର ଲିଟମସ୍ ଦ୍ରବଣ, ସେଥିପାଇଁ ତାର ବର୍ଣ୍ଣ ହେଉଛି ନୀଳ ଲୋହିତ, ମାନେ ଅପସନ୍ ସି ହେବ ଏଠାରେ ଠିକ୍ ଉତ୍ତର। ବୁଝିହେଲା? ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 8ର ସମାଧାନ ହେଇଗଲା। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, କ୍ୱେଶ୍ଚେନ୍ ନମ୍ବର 9ର ପ୍ରଶ୍ନ ଅଛି ଯେ କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? କେଉଁଟି ଅନ୍ୟ ତିନୋଟି ଠାରୁ ଅଲଗା? ଦେଖ, ଅପସନ୍ ଗୁଡ଼ିକୁ ଦେଖିନେବା, ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ, ଫର୍ମିକ ଅମ୍ଳ।
ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, ସଲଫ୍ୟୁରିକ ଅମ୍ଳ, ଫର୍ମିକ ଅମ୍ଳ। ଦେଖ, ଏଠାରେ ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ, ଫର୍ମିକ ଅମ୍ଳ ହେଉଛନ୍ତି ଜୈବିକ ଅମ୍ଳ, ବୁଝିହେଲା ନା? ଅର୍ଗାନିକ ଏସିଡ୍, ଜୈବିକ ଅମ୍ଳ। କିନ୍ତୁ ସଲଫ୍ୟୁରିକ ଏସିଡ୍ ବା H2SO4 ହେଉଛି ମିନେରାଲ ଏସିଡ୍ ବା ଖଣିଜ ଅମ୍ଳ, ବୁଝିହେଲା ନା? H2SO4 କ'ଣ? ମିନେରାଲ ଏସିଡ୍ ବା ଖଣିଜ ଅମ୍ଳ। କିନ୍ତୁ ଟାର୍ଟାରିକ ଅମ୍ଳ, ସାଇଟ୍ରିକ ଅମ୍ଳ ଆଉ ଫର୍ମିକ ଅମ୍ଳ ଏମାନେ ହେଉଛନ୍ତି ଜୈବିକ ଅମ୍ଳ। ଜୈବିକ ଅମ୍ଳ ମାନେ ଏମିତି ଅମ୍ଳ ଯେଉଁଗୁଡ଼ିକ ଜୀବ ଶରୀରରେ ତିଆରି ହେଇଥାନ୍ତି, ସେଗୁଡ଼ିକୁ କୁହାଯାଏ ଜୈବିକ ଅମ୍ଳ। ଯେମିତିକି ଟାର୍ଟାରିକ ଅମ୍ଳ ଥାଏ ତେନ୍ତୁଳିରେ। ତେନ୍ତୁଳିରେ କେଉଁ ଅମ୍ଳ ଥାଏ? ଟାର୍ଟାରିକ ଅମ୍ଳ। ସେଭଳିଆ ଦେଖ, ସାଇଟ୍ରିକ ଅମ୍ଳ ଲେମ୍ବୁରେ କିମ୍ବା କମଳାରେ ଥାଏ ସାଇଟ୍ରିକ ଅମ୍ଳ। ଫର୍ମିକ ଅମ୍ଳ କେଉଁଠି ଥାଏ? ଫର୍ମିକ ଅମ୍ଳ ଥାଏ ପିମ୍ପୁଡ଼ି କାମୁଡ଼ାରେ। କେଉଁଠି ଥାଏ? ପିମ୍ପୁଡ଼ି କାମୁଡ଼ାରେ। ଆଉ ବିଛୁଆତିରେ ବି ଥାଏ ତୁମର ଫର୍ମିକ ଅମ୍ଳ, ବୁଝିହେଲା ନା? ଚାଲ, ବର୍ତ୍ତମାନ ଦେଖ କ୍ୱେଶ୍ଚେନ୍ ନମ୍ବର 10କୁ। ଏଠାରେ କ୍ୱେଶ୍ଚେନ୍ ନମ୍ବର 10ର ପ୍ରଶ୍ନ ଅଛି ଯେ ବର୍ଷା ଜଳର ପିଏଚ୍ କେତେ ହେଲେ ଆମେ ଅମ୍ଳ ବର୍ଷା ହେଲା ବୋଲି କହିବା? ହେଲା, ବର୍ଷା ଜଳର ପିଏଚ୍ କେତେ ହେଲେ ଆମେ ଅମ୍ଳ ବର୍ଷା ହେଉଛି ବୋଲି କହିଥାଉ? ଅପସନ୍ ଗୁଡ଼ିକୁ ଦେଖିନିଅ। 5.6ରୁ କମ୍, 6.6ରୁ କମ୍, 4.6ରୁ କମ୍ ନା 7ରୁ କମ୍? ବର୍ଷା ଜଳର ପିଏଚ୍ କେତେରୁ କମ୍ ହେଲେ ଆମେ କହିବା ଅମ୍ଳ ବର୍ଷା ହେଲା? ବିଲକୁଲ ଠିକ୍, 5.6ରୁ କମ୍, ବୁଝିହେଲା? ତ ଏଠାରେ ଅପସନ୍ ଏ ହେବ ଠିକ୍ ଉତ୍ତର, 5.6ରୁ କମ୍। ବର୍ଷା ଜଳର ପିଏଚ୍ 5.6ରୁ କମ୍ ହେଲେ ଆମେ କହିବା ଅମ୍ଳ ବର୍ଷା ହେଉଛି, ବୁଝିହେଲା? ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 11। କ୍ୱେଶ୍ଚେନ୍ ନମ୍ବର 11ର ପ୍ରଶ୍ନ ଅଛି ଏଠାରେ ଯେ ଶୁଷ୍କ ଶମିତ ଚୂନ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି ବ୍ଲିଚିଂ ପାଉଡର ଉତ୍ପନ୍ନ କରେ? ଶୁଷ୍କ ଶମିତ ଚୂନ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିକି ବ୍ଲିଚିଂ ପାଉଡର ଉତ୍ପନ୍ନ କରେ? ଆଚ୍ଛା, ବ୍ଲିଚିଂ ପାଉଡରର ସଂକେତ କ'ଣ? ବ୍ଲିଚିଂ ପାଉଡରର ସଂକେତ ହେଉଛି CaOCl2। ତ ଏଠି କ'ଣ ଅଛି? କ୍ଲୋରିନ୍ ଗ୍ୟାସ୍ ଅଛି, ବୁଝିହେଲା ନା? ତ ଅପସନ୍ ଡି ହେବ ଏଠାରେ ଠିକ୍ ଉତ୍ତର। ତୁମେ ଜାଣିସାରିବଣି, ଶୁଷ୍କ ଶମିତ ଚୂନ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରିକି ବ୍ଲିଚିଂ ପାଉଡର ଉତ୍ପନ୍ନ କରେ ନା କ୍ଲୋରିନ୍ ଗ୍ୟାସ୍ ସହିତ ପ୍ରତିକ୍ରିୟା କରି। ଦେଖ, ଶୁଷ୍କ ଶମିତ ଚୂନର ସଂକେତ ହେଉଛି CaOH ର ହୋଲ୍ ଟୁ, ବୁଝିହେଲା ନା? ୟାକୁ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ବୋଲି ମଧ୍ୟ କୁହାଯିବ, ଶୁଷ୍କ ଅବସ୍ଥାରେ ଅଛି ଇଏ। ପ୍ଲସ୍ ଆମେ ତା ସହିତ କ୍ଲୋରିନ୍ ଗ୍ୟାସ୍ ମିଶାଇବା, ଆମକୁ କ'ଣ ମିଳିବ? ବ୍ଲିଚିଂ ପାଉଡର CaOCl2। ଆଉ ତା ସହିତ କ'ଣ ମିଳିବ ନା ଜଳ H2O, ବୁଝିହେଲା ନା? ତ ଇଏ ହେଉଛି ଆମର ବ୍ଲିଚିଂ ପାଉଡର CaOCl2, ବୁଝିହେଲା ନା? କ୍ୟାଲସିୟମ ଅକ୍ସିକ୍ଲୋରାଇଡ୍ ବୋଲି କୁହାଯାଏ। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 12, କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ଅପସନ୍ ଗୁଡ଼ିକୁ ଦେଖିନିଅ। ଖାଇବା ସୋଡ଼ା, ଧୋଇବା ସୋଡ଼ା, ଜିପ୍ସମ୍, POP ମାନେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍, ଏମାନଙ୍କ ମଧ୍ୟରୁ କେଉଁଟିରେ ସ୍ଫଟିକ ଜଳ ଅଣୁ ନାହିଁ? ତ ଏମାନଙ୍କର ସଂକେତ ଗୁଡ଼ିକୁ ଲେଖିନିଅ, ତୁମେ ଜାଣିଯିବ। ଖାଇବା ସୋଡ଼ାର ସଂକେତ ହେଉଛି NaHCO3, sodium hydrogen carbonate. ଧୋଇବା ସୋଡ଼ାର ସଂକେତ ହେଉଛି Na2CO3.10H2O। ଜିପ୍ସମର ସଂକେତ କ'ଣ? CaSO4.2H2O। Plaster of ପ୍ୟାରିସର ସଂକେତ କ'ଣ? CaSO4.½ H2O। ଦେଖିନିଅ, ସବୁଥିରେ H2O ଅଛି, ମାନେ ଜଳ ଅଣୁ ଅଛି। ନାହିଁ କେଉଁଥିରେ? ଖାଇବା ସୋଡ଼ାରେ, NaHCO3 ମାନେ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଏଥିରେ ସ୍ଫଟିକ ଜଳ ଅଣୁ ନାହିଁ, ବୁଝିହେଲା? ତ ଏଠାରେ ଅପସନ୍ ଏ ହେବ ଠିକ୍ ଉତ୍ତର। ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 12ର ସମାଧାନ ସରିଯାଇଛି। ବର୍ତ୍ତମାନ ଦେଖିବା ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି। ଦେଖ, ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 13ର ପ୍ରଶ୍ନ ଅଛି ଯେ ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା କେଉଁ ପ୍ରକ୍ରିୟା? ଦେଖ, ଆମେ ଗାଢ଼ ଅମ୍ଳ ଆଉ ଗାଢ଼ କ୍ଷାରକକୁ ଜଳରେ ମିଶାଇବା, ଏଇ ଦୁଇଟାକୁ ପରସ୍ପର ସହିତ ମିଶାଇବାନି, ମାନେ ଗାଢ଼ ଅମ୍ଳ ସହିତ ଗାଢ଼ କ୍ଷାରକକୁ ମିଶାଇବାନି। ଗାଢ଼ ଅମ୍ଳକୁ ଜଳରେ ମିଶାଇବା, ନହେଲେ ଗାଢ଼ କ୍ଷାରକକୁ ଜଳରେ ମିଶାଇବା। ତ କେଉଁ ପ୍ରତିକ୍ରିୟା ହେବ? ଅପସନ୍ ଗୁଡ଼ିକୁ ଦେଖିନିଅ। ତାପଶୋଷୀ, ତାପ ଉତ୍ପାଦୀ, ପ୍ରଶମନୀକରଣ, ତାପୀୟ ବିଘଟନ। ଦେଖ, ପ୍ରଶମନୀକରଣ ପ୍ରତିକ୍ରିୟା କେତେବେଳେ ହେଇଥାନ୍ତା? ଯଦି ଆମେ ଅମ୍ଳକୁ କ୍ଷାରକ ସହିତ ମିଶାଇଥାନ୍ତୁ। ଗାଢ଼ ଅମ୍ଳକୁ ଗାଢ଼ କ୍ଷାରକ ସହିତ ମିଶାଇଥିଲେ ସେତେବେଳେ ହେଇଥାନ୍ତା ପ୍ରଶମନୀକରଣ ପ୍ରତିକ୍ରିୟା, ବୁଝିହେଲା ନା? ତାହେଲେ ଏଠାରେ କେଉଁ ପ୍ରକ୍ରିୟା ହେବ? ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳ ସହିତ ମିଶାଇବା କେଉଁ ପ୍ରକ୍ରିୟା ହେବ? ବିଲକୁଲ ଠିକ୍, ଏଠାରେ ଅପସନ୍ ବି ହେବ ଠିକ୍ ଉତ୍ତର, ମାନେ ତାପ ଉତ୍ପାଦୀ ପ୍ରତିକ୍ରିୟା, ବୁଝିହେଲା ନା? ତ ଏଠାରେ ପ୍ରଚୁର ପରିମାଣରେ ତାପ ଉତ୍ପନ୍ନ ହେବ। ଯଦି ଆମେ ଗାଢ଼ ଅମ୍ଳକୁ ଜଳରେ ମିଶାଇବା, ତାହେଲେ କ'ଣ ହେବ ନା ସେଠାରେ ହାଇଡ୍ରୋଜେନ୍ ଆୟନ ତିଆରି ହେବ ଆଉ ତା ସହିତ ବହୁତ ସାରା ତାପ ମଧ୍ୟ ଉତ୍ପନ୍ନ ହେବ। ବୁଝିହେଲା? ସେଇଭଳିଆ ଯଦି ଆମେ ଗାଢ଼ କ୍ଷାରକକୁ ଜଳରେ ମିଶାଇବା, ତାହେଲେ ହାଇଡ୍ରୋକ୍ସାଇଡ୍ ଆୟନ ଉତ୍ପନ୍ନ ହେବ, OH- ଆୟନ, ଆଉ ତା ସହିତ ପ୍ରଚୁର ପରିମାଣରେ ତାପ ଶକ୍ତି ମଧ୍ୟ ଉତ୍ପନ୍ନ ହେବ। ତ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ହେବ। ବୁଝିହେଲା? ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକକୁ ଜଳରେ ମିଶାଇବା ହେଉଛି ଗୋଟେ ତାପ ଉତ୍ପାଦୀ ପ୍ରତିକ୍ରିୟା। ଦେଖ, ଆମେ ସବୁବେଳେ କ'ଣ କରୁ ନା ଜଳ ସହିତ ଅମ୍ଳକୁ ମିଶାଉ। ଗୋଟେ ବିକରରେ ଜଳ ରଖିକି ତାପରେ ଆମେ ତା ସହିତ ଟିକେ ଟିକେ କରିକି ଅମ୍ଳ ମିଶାଇବା। ବୁଝିହେଲା ନା? ଅମ୍ଳ ଥିବା ବିକରରେ କେବେ ବି ଜଳ ମିଶାଇବନି, ନହେଲେ ବହୁତ ପରିମାଣରେ ତାପ ଉତ୍ପନ୍ନ ହେବ। ଏତେ ପରିମାଣରେ ତାପ ଉତ୍ପନ୍ନ ହେବ ଯେ ହୁଏତ ସେଇ ବିକରଟି ଫାଟି ଯାଇପାରେ। ବୁଝିହେଲା ନା? ଯଦି ଗୋଟେ ବିକରରେ ପୂର୍ବରୁ ହିଁ କିଛି ଗାଢ଼ ଅମ୍ଳ ଅଛି, ଧରାଯାଉ ଗାଢ଼ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି ବା ଗାଢ଼ ସଲଫ୍ୟୁରିକ୍ ଏସିଡ୍ ଅଛି, ତୁମେ ତା ଦେହରେ କ'ଣ କରିବ ନା କିଛି ଜଳ ମିଶାଇବ। ତେବେ କ'ଣ ହେବ ନା ପ୍ରଚୁର ପରିମାଣରେ ତାପଶକ୍ତି ଉତ୍ପନ୍ନ ହେବ। ଏତେ ପରିମାଣରେ ତାପଶକ୍ତି ଉତ୍ପନ୍ନ ହେବ ଯେ ହୁଏତ ସେ ବିକରଟି ଫାଟି ଯାଇପାରେ। ବୁଝିହେଲା ତ? ତ ଏହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଦେଖ, କ୍ୱେଶ୍ଚନ୍ ନମ୍ବର 14କୁ ଯିବା। କ୍ୱେଶ୍ଚନ୍ ନମ୍ବର 14ର ପ୍ରଶ୍ନ ଅଛି ଏଠାରେ ଯେ ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର ପିଏଚ୍ ମୂଲ୍ୟ କ'ଣ ହେବ? ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଯାଇଛି, ହେଲା ତ? ହାଇଡ୍ରୋନିୟମ ଆୟନ କ'ଣ ହେଇଥାଏ ନା H3O+ ion ହେଇଥାଏ। ବୁଝିହେଲା ନା? ଆମେ ଜାଣିଛୁ ଯଦି ଆମେ ଅମ୍ଳକୁ ଜଳରେ ମିଶାଇବା ତାହେଲେ ହାଇଡ୍ରୋଜେନ୍ ଆୟନ ତିଆରି ହୁଏ, H+ ଆୟନ ତିଆରି ହୁଏ। ଏଇ H+ ଆୟନ କ'ଣ କରେ ନା ନିଜର ସ୍ୱାଧୀନ ସତ୍ତା ହରେଇକି H2O ଅଣୁ ସହିତ ମିଶିଯାଏ ଆଉ ତାପରେ ହାଇଡ୍ରୋନିୟମ ଆୟନରେ ପରିଣତ ହୁଏ, H3O+ ଆୟନରେ ପରିଣତ ହୁଏ। ଏହାକୁ କୁହାଯାଉଛି ହାଇଡ୍ରୋନିୟମ ଆୟନ। ବୁଝିହେଲା ନା? ତ ଯଦି ଆମେ ଜଳରେ ଅମ୍ଳ ମିଶାଇବା ତାହେଲେ ହିଁ ଯାଇକି ତମର ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିବ। ଆଉ ଆମେ ଜାଣିଛୁ ଅମ୍ଳ ଯଦି ଆମେ ଜଳରେ ମିଶାଇବା ତାହେଲେ ନିଶ୍ଚିତ ଭାବରେ ଜଳର ପିଏଚ୍ କମିବ, 7ରୁ କମି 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 ଆସିବ। ବୁଝିହେଲା ନା? କାହିଁକି ନା ଯଦି ଗୋଟିଏ ଦ୍ରବଣର ପିଏଚ୍ 7ରୁ କମ୍ ହୁଏ ତାହେଲେ ସେଇ ଦ୍ରବଣଟି ଅମ୍ଳୀୟ ହେବ। ବୁଝିହେଲା ନା? ଯଦି ଆମେ ଜଳରେ ଅମ୍ଳ ମିଶାଇବା ତାହେଲେ ନିଶ୍ଚିତ ଭାବରେ ତାର ପିଏଚ୍ କମିବ, ଜଳଟି ଅମ୍ଳୀୟ ହେଇଯିବ। ବୁଝିହେଲା ନା? କୁହାଯାଇଛି ଯେ ଗୋଟିଏ ଜଳୀୟ ଦ୍ରବଣରେ ହାଇଡ୍ରୋନିୟମ ଆୟନର ଗାଢ଼ତା ବଢ଼ିଲେ ତାର ପିଏଚ୍ ମୂଲ୍ୟ କ'ଣ ହେବ? ନିଶ୍ଚିତ ଭାବରେ କମିବ। ଅପସନ୍ ବି ହେବ ଏଠାରେ ଠିକ୍ ଉତ୍ତର, କମିଯିବ। ବୁଝିହେଲା ନା? ଜଳଟି ଅମ୍ଳୀୟ ହେଇଯିବ। ତାପରେ ଦେଖ କ୍ୱେଶ୍ଚେନ୍ ନମ୍ବର 15। କ୍ୱେଶ୍ଚେନ୍ ନମ୍ବର 15ର ପ୍ରଶ୍ନ ଅଛି ଏଠାରେ ଯେ ବ୍ରାଇନ୍ ମଧ୍ୟ ଦେଇକି ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇଲେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ହୁଏ, ଏହି ପ୍ରଣାଳୀର ନାମ କ'ଣ? ପ୍ରଥମେ ମୋତେ କୁହ, ବ୍ରାଇନ୍ କାହାକୁ କୁହାଯାଏ? ବ୍ରାଇନ୍ ହେଉଛି ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ। ବୁଝିପାରୁଛ ତ? ଲୁଣ ପାଣି, ସୋଡ଼ିୟମ କ୍ଲୋରାଇଡ୍ରେ ଜଳ ମିଶାଇଦେବା ତ ସେ ହେଇଯିବ ବ୍ରାଇନ୍। ବ୍ରାଇନ୍ରେ ଯଦି ଆମେ ଇଲେକ୍ଟ୍ରିସିଟି ଫ୍ଲୋ କରେଇବା ବା ବିଦ୍ୟୁତ ସ୍ରୋତ ପ୍ରବାହିତ କରାଇବା, ଆମକୁ ମିଳିବ କଷ୍ଟିକ୍ ସୋଡ଼ା ବା ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଦେଖ, ମୁଁ ରିଆକ୍ସନଟା କରିଦେଉଛି ଏଇଠି। ବ୍ରାଇନ୍ ହେଉଛି ଆମର ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ, NaCl plus H2O ହେଇଗଲା ତୁମର ବ୍ରାଇନ୍। ଏଇ ଜିନିଷଟାକୁ ବ୍ରାଇନ୍ ବୋଲି କୁହାଯାଉଛି। ଏବେ ଆମକୁ କ'ଣ ମିଳିବ? ଯଦି ଆମେ ଏଠି ଇଲେକ୍ଟ୍ରିସିଟି ଫ୍ଲୋ କରେଇବା ତାହେଲେ ଆମକୁ ମିଳିବ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ NaOH, ତା ସହିତ ଆମକୁ ମିଳିବ କ୍ଲୋରିନ୍ ଗ୍ୟାସ୍, ଆଉ ତା ସହିତ ଆମକୁ ମିଳିବ ହାଇଡ୍ରୋଜେନ୍ ଗ୍ୟାସ୍। ବୁଝିହେଲା ନା? ଏଇ ସମୀକରଣକୁ ତୁମେ ଚାହିଁଲେ ସମତୁଲ କରିଦେଇପାରିବ, କିଛି ଅସୁବିଧା ନାହିଁ। ମୁଁ ତୁମକୁ ଶିଖେଇ ଦେଇଛି ସମୀକରଣକୁ କିପରି ସମତୁଲ କରାଯାଏ। ବୁଝିହେଲା ତ? ଏଇ ପ୍ରୋସେସଟାକୁ କ'ଣ କୁହାଯାଏ? ବିଲକୁଲ ଠିକ, କ୍ଲୋରୋ ଆଲକାଲି ପ୍ରଣାଳୀ। କ'ଣ କୁହାଯାଏ? କ୍ଲୋରୋ ଆଲକାଲି ପ୍ରଣାଳୀ। ମାନେ ଏଠାରେ ଅପସନ୍ ସି ହେବ ଠିକ ଉତ୍ତର। ଯେଉଁ ପ୍ରକ୍ରିୟାରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ କରାଯାଏ ତାହାକୁ କୁହାଯାଏ କ୍ଲୋରୋ ଆଲକାଲି ପ୍ରଣାଳୀ। ଏଥିରେ କ'ଣ କରାଯାଏ ନା ସୋଡ଼ିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ବା ବ୍ରାଇନ୍କୁ ବିଦ୍ୟୁତ ସ୍ରୋତ ପ୍ରବାହିତ କରାଯାଏ ଆଉ ପ୍ରଡକ୍ଟ ହିସାବରେ ଆମକୁ ମିଳେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ବା କଷ୍ଟିକ୍ ସୋଡ଼ା। ବୁଝିହେଲା? ଏ ପ୍ରୋସେସଟା ହେଉଛି କ୍ଲୋରୋ ଆଲକାଲି ପ୍ରୋସେସ। ମନେ ରହିଲା ତ? ଚାଲ, ଏଥିସହିତ ଆମର 15ଟି ପ୍ରଶ୍ନର ସମାଧାନ ହେଇଯାଇଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା। ଧନ୍ୟବାଦ।